ତ୍ୟାଗ ଓ ତପସ୍ୟାର ପ୍ରତୀକ ସେ, ଯିଏ ହାତ ଧରି ବାଟ ଚାଲିବା ଶିଖାଏ। ସନ୍ତାନର ଟିକିଏ ଖୁସି ପାଇଁ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଥାଏ। ସେହି ମା ବାପା ନିଜ ଜୀବନର ସବୁ କିଛି ନିଜ ଛୁଆମାନଙ୍କ ନାମରେ କରିଦେବା ପରେ ଯେତେବେଳେ ସେମାନେ ପରିଣତ ବୟସରେ ପହଞ୍ଚନ୍ତି, ନିଜ ସନ୍ତାନଠାରୁ ଆଶା ରଖନ୍ତି ଟିକିଏ ଭଲ ପାଇବା, ଟିକିଏ ସ୍ନେହ ଓ ଟିକିଏ ଆଦର। କିନ୍ତୁ ଆଜିର ସମାଜରେ ବାପା ମାଆମାନଙ୍କୁ ସ୍ନେହ ଆଦର ବଦଳରେ ମିଳୁଛି ଅପମାନ ଓ ଅତ୍ୟାଚାର। ଥରେ ଦେଖନ୍ତୁ ଏହି ବୃଦ୍ଧ ବାପା ମାଆଙ୍କୁ। ଚାରି ଚାରିଟା ଛୁଆ ଜନ୍ମ କରି ବି ଆଜି ଏମାନେ ଏକା। ପରିଣତ ବୟସରେ ପୁଅ ବୋହୂ ସହ ରହି ବାକି ଜୀବନ କାଟିବେ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଅଧାରେ ରହିଗଲା। ପର ଜମିରେ କାମ କରି ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କୁ ଏଡ଼ୁଟିଏରୁ ଏଡ଼େ ବଡ଼ କରିଥିଲେ। କିନ୍ତୁ ବାହା ହେବା ପରେ ସବୁ ପରିଶ୍ରମ ତ୍ୟାଗକୁ ପାଦରେ ଗୋଇଠା ମାରି ଘରୁ ବାହାର କରିଦେଲା ପୁଅ। ବୋହୂ କଥାରେ ପଡ଼ି ବାର କଥା କହୁଥିଲା। ଖାଇବା ନିଅଣ୍ଟ ହେଉଛି କହି ଖାଇବାକୁ ଦେବା ବି ବନ୍ଦ କରିଦେଲେ। ଭାବିଥିଲେ ଦୁଇ ଦୁଇଟା ବୋହୂ ହାତରୁ ବୋହୂ ପରସା ପାଇବେ, ପୁଅମାନେ ସେବା ଯତ୍ନ କରିବେ। କିନ୍ତୁ ଏସବୁ ବଦଳରେ ତାଙ୍କୁ ମିଳିଲା କେବଳ ଦୁଃଖ ଯନ୍ତ୍ରଣା। ଯେଉଁ ବୟସରେ ପୁଅ ଆଶାବାଡ଼ି ହୋଇ ଛିଡ଼ା ହେବା କଥା, ସେହି ବୟସରେ ଏବେ ସେ ବୃଦ୍ଧାଶ୍ରମରେ ଜୀବନ ବିତାଉଛନ୍ତି।
Ask to government to extend. Tell them to come down here. We will explain. We will explain. We will request him, request us to extend their hand for our ashram. Not for Rahul Babu, for ashram.
ଖାଇବା ପିଇବାକୁ ଦେଲେ ନାହିଁ। ଅଣ୍ଟା ପଡ଼ି ଯାଇଥିଲା, ଆଉ ଚାଲି ପାରୁନଥାଏ, ବାଡ଼ି ଧରିକି ଚାଲୁଥାଏ। ଫୋନ୍ ଫାନ୍ କରୁନି, ତାଙ୍କର ମୋବାଇଲ ଖରାପ ହେଇଯାଇଛି ବୋଲି କରୁନାହାନ୍ତି।
ଆଉ କ'ଣ ଉଜୁରେଇଲି, ସବୁ କାମ କଲି, ବିବାହ ଚୂଡ଼ା ସବୁ କଲି। ହେଲେ ସେ ବୋଉ ପୁଅ ତ ଗୋଟେ ହେଇଗଲେ, ମୁଁ ଗୋଟେ ହେଇଗଲି, ଆଉ ମୋତେ ଆଉ ସେମାନେ ପଚାରିଲେନି।
ଇଏ ହେଉଛି ସେହି ବୃଦ୍ଧାଶ୍ରମ, ଯାହାର ନାଁ ହେଉଛି ସ୍ନେହ ମନ୍ଦିର, ଯେଉଁଠି ଏହି ବୃଦ୍ଧଙ୍କ ଭଳି ଆହୁରି ଅନେକ ବୃଦ୍ଧ ବୃଦ୍ଧା ରହୁଛନ୍ତି। ଏହି ରିଓ ଚାରିଟେବୁଲ ଟ୍ରଷ୍ଟ ନିରାଶ୍ରୟଙ୍କୁ ଆଶ୍ରୟ ଦେଇଛି। କେବଳ ରହିବା ନୁହେଁ, ସେମାନଙ୍କ ସୁଖରେ ଦୁଃଖରେ ସହାୟ ହେଉଛି ଏହି ଟ୍ରଷ୍ଟ। ଏଠାକୁ ଆସିବା ପରେ ସବୁ ଦୁଃଖକୁ ଭୁଲି ଖୁସିରେ ଜୀବନ ବିତାଉଛନ୍ତି ଅସହାୟ ବାପା ମା। ସ୍ୱାମୀ ଛାଡ଼ିଯିବା ପରେ ଅସହାୟ ହୋଇପଡ଼ିଥିବା ବୁଗୁଡ଼ାର ଜଣେ ମହିଳା ମଧ୍ୟ ଏହି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏଠାରେ ଥିବା ସମସ୍ତଙ୍କର ସେବା କରିବା ସହ ସେମାନଙ୍କର ଉତ୍ତମ ଯତ୍ନ ନେଉଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ରାହୁଲ ସ୍ୱାଇଁ। ତେବେ ଚାଲନ୍ତୁ ଜାଣିବା ସ୍ନେହ ମନ୍ଦିରରେ ଥିବା ମା ବାପାଙ୍କର କିପରି ଯତ୍ନ ଏବଂ ସେବା କରୁଛନ୍ତି ଗେହ୍ଲା ପୁଅ ରାହୁଲ ସ୍ୱାଇଁ।
ମୋର ଆକ୍ଚୁଆଲି ବୃଦ୍ଧାଶ୍ରମ କନସେପ୍ଟରେ ନା ଆଗରୁ କେବେ ମୋତେ ପସନ୍ଦ ଥିଲା, ନା ଏବେ ବି ପସନ୍ଦ ଅଛି। ଆପଣ ପଚାରି, ଆପଣ ତାହେଲେ କାହିଁକି ବୃଦ୍ଧାଶ୍ରମଟେ କଲେ? ବୃଦ୍ଧାଶ୍ରମଟେ କରିବାର ଗୋଟିଏ ରିଜନ୍ ହେଲା, ମୁଁ ଛୁଆବେଳୁ ମାନେ ମୁଁ କାହାର ଦୁଃଖ ଦେଖିପାରେନି, କାହା ଦୁଃଖ ସହିପାରେନି। ତ ଏମିତି ଦିନେ ହଠାତ୍ ମୁଁ ଗଞ୍ଜାମ ଯାଇଥାଏ। ଗଞ୍ଜାମ ଭଞ୍ଜନଗର ପାଖରେ ଗୋଟେ ଜାଗା ଅଛି ଜାମପୁଲି ବୋଲି। ସେଇଠୁ ଆମେ ଗୋଟେ ମାଆକୁ ପାଇଲୁ, ଏଇ କାଞ୍ଚନ ମା ଯିଏ ପାଖରେ ବସିଛି, ପୁରା ଦୟନୀୟ ଅବସ୍ଥାରେ, ନା ଖାଇପାରୁଛି, ନା ଚାଲିପାରୁଛି, ନା ପିନ୍ଧିପାରୁଛି, ଏଭଳିଆ ଦୟନୀୟ ଅବସ୍ଥା। ଦେଖନ୍ତୁ, ଆମର ମୁଁ ପ୍ରତି ଭିଡ଼ିଓରେ ମୁଁ କହିଛି, ଆମର ଏଇ ଭିଡ଼ିଓ କୌଣସି ପ୍ରଚାର ପାଇଁ ନାହିଁ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ। ଏଇଟା ବହୁତରୁ ବହୁତ ଲୋକ ଦେଖନ୍ତୁ, ଜାଣନ୍ତୁ ଯେ ଆକ୍ଚୁଆଲି ମା ବାପା କେତେ କଷ୍ଟ ପାଉଛନ୍ତି। ଯଦି ଆମ ଭିଡ଼ିଓ ମାଧ୍ୟମରେ ଗୋଟେ ପୁଅ ମନ ତରଳିଲା ଆଉ ସେ ତା ମା ବାପାକୁ ଯଦି ଯତ୍ନ ନେଲା, ଭଲ ପାଇଲା, ସ୍ନେହ କଲା, ମୁଁ ଭାବି ଏ ଯେଉଁ କଷ୍ଟ କରିକି ଆମେ ଭିଡ଼ିଓଟି କରିକି ପୋଷ୍ଟ କରୁଛୁ, ସେ ଭିଡ଼ିଓର କିଛି ଯଥାର୍ଥ ରହିଲା। ଆଉ ଗୋଟେ କଥା କହୁଛି, ଏଇଠି ଯେତିକି ମା ବାପା ଅଛନ୍ତି, ଏଇଠି ପ୍ରାୟ ଜଣଙ୍କର ପୁଅ ଝିଅ ସବୁ ଅଛନ୍ତି। ଯଦି ଗୋଟିଏ ପିଲା ଆମ ଭିଡ଼ିଓ ମାଧ୍ୟମରେ ଛୁଆଟେ, ତାର ମାଆଟେ କି ପୁଅଟେ କି ଝିଅଟେ ଯଦି ଆସିଲା, ଆସିକି ବାପା ମୋର ଭୁଲ ହେଇଯାଇଛି, ଆଉ ମୁଁ ତୁମକୁ ବହୁତ ସ୍ନେହ କରି ଯତ୍ନ କରି ମୋ ସାଙ୍ଗରେ ପଳାଅ, ଯେଉଁଦିନ ଏଇ ଗୋଟେ ବାପା ଏଇଠୁ ଯଦି ତା ଛୁଆ ସାଙ୍ଗରେ ଗଲା, ସେଦିନ ମୁଁ ଜାଣିବି ମୁଁ ଯେଉଁ କାମଟା କରୁଛି ଆକ୍ଚୁଆଲି ମୁଁ ଭଲ କାମ କରୁଛି ବୋଲି।
Bureau report, Odisha mission.